ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ପ୍ରିୟ ସଚିବ ଭି.କେ. ପାଣ୍ଡିଆନ କଲେ ବଡ଼ ଘୋଷଣା। ଅଙ୍ଗନୱାଡି କର୍ମୀ ଏବଂ ସହାୟିକା ଏବଂ ଆଶା ଭଉଣୀ ଏବଂ ଅନ୍ୟାନ୍ୟ କର୍ମଚାରୀଙ୍କ ଦରମା ବୃଦ୍ଧି ସବୁ ଦାବି ପୂରଣ ହେବ ବୋଲି ବର୍ତ୍ତମାନ ଏକ ବଡ଼ ସୂଚନା ବା ଏକ ବଡ଼ ଖବର ରହିଛି। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ତଥ୍ୟ ବା ଖବର, ଆସନ୍ତୁ ଜାଣିବା ଏହି ଭିଡ଼ିଓରେ। ତେଣୁ ଅଲ୍ ଓଡ଼ିଶାର ଅଙ୍ଗନୱାଡି କର୍ମୀ ଏବଂ ସହାୟିକା ଭଉଣୀ ବା ଅନ୍ୟାନ୍ୟ କର୍ମଚାରୀ ଭିଡ଼ିଓ ଦେଖୁଥିଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ବର୍ତ୍ତମାନ ଦେଖିଲେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରିୟ ସଚିବ ବା 5T ସଚିବ ଭି.କେ. ପାଣ୍ଡିଆନ ସାର୍ ଗଞ୍ଜାମ ଗସ୍ତରେ ଆସିଛନ୍ତି ବା ଯାଇଥିଲେ। ତେବେ ଓଡ଼ିଶାର ଗଞ୍ଜାମ ଜିଲ୍ଲାର ଦିଗମୁଣ୍ଡି ବ୍ଲକର କେମୁଣ୍ଡି କଲେଜକୁ ଆସିଥିଲେ। ତେବେ ସେଠାରେ ଓଡ଼ିଶାର ଅନେକ ବିଭାଗୀୟ କର୍ମୀ ଏବଂ କର୍ମଚାରୀମାନେ ଲିଖିତ ଆକାରରେ ଆପ୍ଲିକେସନ୍ ଦେଇଥିଲେ ଏବଂ ବହୁତ ସାରା ବିଭାଗର କର୍ମୀ ଏବଂ କର୍ମଚାରୀ ଏବଂ ଅଙ୍ଗନବାଡ଼ି କର୍ମୀମାନେ ମଧ୍ୟ ଏହା ଲିଖିତ ଅନୁସାରେ ଏକ ଆପ୍ଲିକେସନ୍ ଦେଇଥିଲେ ଭି.କେ. ପାଣ୍ଡିଆନ ସାର୍ଙ୍କୁ। ଏବଂ ଏହା ଦେଖି ମୁଖ୍ୟ ସଚିବ ବା ଭି.କେ. ପାଣ୍ଡିଆନ କହିଥିଲେ, ଖୁବ୍ ଶୀଘ୍ର ଆପଣମାନଙ୍କର ସମସ୍ତ ଦାବି ପୂରଣ ହେବ ଏବଂ ଅଙ୍ଗନବାଡ଼ି କର୍ମୀ ଏବଂ ସହାୟିକା ଭଉଣୀ ଏବଂ ଅନ୍ୟାନ୍ୟ କର୍ମଚାରୀଙ୍କ ଦରମା ବୃଦ୍ଧି ହେବା ସହିତ ଅନ୍ୟାନ୍ୟ ଦାବି ଗୁଡ଼ିକ ପୂରଣ କରିବେ ବୋଲି ମଧ୍ୟ କହିଛନ୍ତି। ଏବଂ ଆପଣମାନଙ୍କର ମୁଖ୍ୟମନ୍ତ୍ରୀ ମଧ୍ୟ ତାହା ବହୁତ ଶୀଘ୍ର ଘୋଷଣା କରିବେ, ଯାହା ଗୋଟିଏ ବଡ଼ ଖବର ଦେଇଛନ୍ତି। ଗଞ୍ଜାମ ଗସ୍ତରେ ଆସିଥିଲେ ଭି.କେ. ପାଣ୍ଡିଆନ ସାର୍। ତେବେ ଯାହା ଗୋଟିଏ ବଡ଼ ଅପଡେଟ୍ସ ଥିଲା। ତେବେ ଆପଣମାନଙ୍କର କ'ଣ ରହିଛି ମତାମତ, ନିଶ୍ଚିତ କମେଣ୍ଟ ମାଧ୍ୟମରେ ଏହି ଭିଡ଼ିଓରେ ଜଣାନ୍ତୁ।